ଦେଖନ୍ତୁ ସାଙ୍ଗମାନେ, ଏମାନେ ସବୁ ଖାଇ ବସିନି ଏବେ ସବୁ। ମୋ ହବି ଯିଏ ଅଫିସ୍, ପିଲାମାନେ ଯିଏ ସ୍କୁଲ। ତାଙ୍କ ଡ୍ରେସ୍ ହେଇନି, ଏବେ ହେବ ଆଉ 4 ଦିନ ପରେ, କାହିଁକିନା ବର୍ଷା ହେଉଛି ତ ଯାଇପାରୁନୁ ଡ୍ରେସ୍ ଆଣିବା ପାଇଁ। ଆଡ଼େ ସ୍କୁଲ ବ୍ୟାଗ୍ ଗୁଡ଼ା ସବୁ ତାଙ୍କର ରେଡ଼ି ହେଇଗଲାଣି, ଦେଇପାରୁଥିବେ, ବ୍ୟାଗ୍ ପଡ଼ିଛି। ଆରେ ଖାଇଲୁନି ନା ଛାଡ଼ିଦେଲୁ? ତରତର ହେଇକି ଟାଇମ୍ ହେଇଗଲାଣି ନା, 11ଟା ବାଜିବ, ଦେଖିପାରୁଥିବେ, 11ଟା ହେବ। ତ 11ଟାରେ ତାଙ୍କ ବସ୍ ପଳେଇ ଆସୁଛି, ତ ସେଇଥିପାଇଁ ସେମାନେ ତରତର ହେଇକି ଖାଉଛନ୍ତି। କେମିତି ଲାଗୁଛି ବେଟା? ଆଉ ଆଜି ଟିଫିନରେ କ'ଣ ନେବେ ମୁଁ ଦେଖାଉଛି। ମୋତେ ଟିକେ ଦେଖିଲ, କେମିତି ଲାଗୁଛି? ଭଲ। ତୁ ଦେଖିତ ବେଟା, ଭଲ ଲାଗୁଛି ତ? ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ଆମ ଘରେ କ'ଣ ବନୁଛି ଟିଫିନ୍ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ବନୁଛି ପରଟା। ଏଠି ଦେଖିପାରୁଥିବେ, ଆଜି ବନେଇଛି ଆଳୁ ପରଟା। ତ ମୋ ଝିଅ ବନେଇଛି, ତ ଟିକେ ଏପଟ ସେପଟ ହେଇଯାଇଛି। ଆରେ ରେ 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 ରେ, ଦେ ପଲଟି ମାର। ପଲଟି ମାର, ପଲଟି ମାର।
ହାତ ଦେଖାଯାଉ ପଡିବ।
ଫୁଲୁଛି ବଢ଼ିଆ ନା, ପୁରୀ ପରିକା। ଆଉ ଏତିକି ବନି ସାରିଲାଣି, ଦେଖିପାରୁଥିବେ, ପୁରା ନରମ ନରମ ହେଇଛି। 2, 3, 4, 5, 6।
ହେଲେ ଭଲ ପ୍ରପରଲି ଖାଲି ମମି, ହେଇଗଲା, ହେଇଗଲା।
ଛଅ ପଟ ହେଇଛି। ହେଇଛି ତ, ଏମିତି ତ ସମସ୍ତଙ୍କର ବି ଟିକେ ଟିକେ ଷ୍ଟଫିଂଟା ବାହାରିବ ପଦାକୁ। ଆର ଦେଖିପାରୁଥିବେ, ଏଠି ଫୁଲିଛି କେତେ ବଢିଆ।
ନାଇଁ, ହେଲେ ଜାଣୁଛୁ।
ଏରା ପିଲାଙ୍କ ପାଇଁ ଟିଫିନ ନେବେ ତ, ଛୋଟ ଛୋଟ କରାହେଇଛି, ଛୋଟ ଛୋଟ ସେ ଟିଫିନ ନେବେ।
ଦେଖ, ଦେଖ।
ଟିକେ ଟିକେ। ଏଇଟା ପରଫେକ୍ଟ ହେଇଛି।
ନା।
ହଁ, ଟିକେ ବାହାରକୁ ବାହାରେ।
ଏଇଟା ଦେଖ, ଏଇଟା ଗୋଟେ ବନଉଛି।
ଏଇଟା ଗୋଟେ ବନଉଛି।
କେମିତି ଅବସ୍ଥା କରିଦେଇଛି, ବନେଇ ବନେଇ ହଉନଥିଲା ଯେ।
ଏ ଆଳୁ ପରଟାରେ ବହୁତ ମେହନତ ଯିଏ ଖାଇବା। ଆଉ ଏଠି ହେଇଛି ମଟର ଆଳୁ ତରକାରୀ ଆଉ ପତ୍ରକୋବି ଭଜା ହେଇଛି, ଦେଖୁଛ ଆପଣ। ଏଠି ଦେଖିପାରୁଥିବେ, ଆମ ପରଟା ବନେଇ ହେଲା ରେଡ଼ି। ପିଲାଙ୍କ ଟିଫିନ୍ ପ୍ୟାକ୍ କରିଦେବି ଆଉ ତାପରେ ସେମାନେ ଖାଇବେ, ସମସ୍ତେ ଖାଇବେ। ଖାଇସାରିଲେନି, ଖାଲି ଟିଫିନ୍ଟା ପ୍ୟାକ୍ କରିଦେ, କାହିଁକିନା ପଳେଇ ଆସିବ, 11ଟା ହେଇଗଲାଣି, ଜାଣିଛୁ କି ନାଇଁ? ହଁ, ତ ଚାଲନ୍ତୁ। ଆଉ ଏଠି ହେଇଛି ପତ୍ରକୋବି ଆଳୁ ଟମାଟୋ ପଡ଼ିକି ଭଜା, ଦେଖିପାରୁଥିବେ। ଆମର ଲଙ୍କା ଗୁଡ଼ା କିନ୍ତୁ ପଡ଼ିଛି ଏଠି, ଦେଖିପାରୁଥିବେ। ଚାଲନ୍ତୁ, ପୁଣି ପିଲାମାନେ ସ୍କୁଲ ଯିବେ, ତାପରେ ପରେ ପୁଣି ଆପଣଙ୍କ ହାତେ ମିଶୁଛି। ତ ଦେଖନ୍ତୁ ଗାଇସ୍, ଏବେ ଚକୁଳି ପିଠା ଟିକେ ବନେଇ ଦଉଛି, କାହିଁକିନା ବେଟରଟା ଥିଲା, ତ ମୁଁ କହିଲି ଟିକେ ଚକୁଳି ପିଠା ବନେଇଦେବା, ଆମେ ଖାଇବା। ତ ମୋତେ ଟିକେ ଇଚ୍ଛା ହେଲା ଚକୁଳି ପିଠା ଖାଇବା ପାଇଁ। ତ ପରଟା ତ ଆପଣମାନେ ଦେଖିଲେ, ପରଟା ବନା ହେଇଛି ପିଲାଙ୍କ ପାଇଁ ଟିଫିନ୍ ପାଇଁ। ଆଉ ତାପରେ ସେମାନେ ଖାଇବେ, କିଛି ଖାଇବେ ଆଉ ପିଲାମାନେ ଆଉ ଟିଫିନ୍ ନେବେ, ତ ତାଙ୍କ ପାଇଁ ସେ ତାଙ୍କର ପ୍ରିପାରେସନ୍ କରିନେଲେ ସବୁ ଟିଫିନ୍ ଫିଫିନ୍ ପାଇଁ ବନେଇକି। ତ ମୋତେ ଟିକେ ଇଚ୍ଛା ହେଲା, କାଲିର ବେଟରଟା ଅଛି, ଖରାପ ହେଇଯିବ, ତ ଟିକେ ଚକୁଳି ପିଠା ବନେଇଦେଲି, ଭଜା ସାଥିରେ ଖାଇଦେବି। ତ ଏଇଠି ଦେଖିପାରୁଥିବେ, ଆଉ ହବି ବି କହିଲେ, ସିଏ ବି ଭାତ ଖାଇସାରିଲେଣି, ହେଲେ ବି ତାଙ୍କୁ ଗୋଟେ ଦୁଇଟା ଦେବି ଖାଇବା ପାଇଁ। ତ ମୋ ପୁଅ ନେଉଛି ଦେବା ପାଇଁ ତ ବାପାଙ୍କୁ ଖାଇବା ପାଇଁ। ତାଙ୍କର ତ ଫେଭରେଟ୍ ବହୁତ ଚକୁଳି ପିଠା, ବହୁତ ଫେଭରେଟ୍ ତାଙ୍କର। ତ ଯେତେବେଳେ ବି ମୁଁ ବନାଏ, ସେ ଭାତ ଖାଇଥିଲେ ବି, ତାଙ୍କ ପେଟ ଫୁଲ୍ ହେଇଥିଲେ ବି, ସେ ଯେମିତି ହେଲେ ପଟେ ଦୁଇ ପଟ ଖାଇବେ। ତ ସେ କହିଲେ, ମୋତେ ବି ଦୁଇଟା ଦେ, ଗୋଟେ ଦୁଇଟା ମୁଁ ଖାଇବି। ତ ତାଙ୍କୁ ବି ଟିକେ ଦେଇଦେଲି। ଆଉ ତାପରେ ମୁଁ ଏଠି ବସିକି ଖାଉଛି, ଦେଖିପାରୁଥିବେ। ଟିଭି ଏବେ ଲଗା ହେଇଛି। ତ ସେ ଭାତ ଖାଉଥିଲେ, ମୁଁ ସେଇଠି ଯାଇକି ଫଟାଫଟ ମାନେ ଯେମିତି ଟିଫିନ୍ ବନିଗଲା, ତାପରେ ହେଇ ତାୱାରେ ମୁଁ ଚକୁଳି ପିଠା ବନେଇଦେଲି। ତ ମୁଁ ବି ଏବେ ଟିକେ ଟିଫିନ୍ କରିନେଉଛି। ପାଣି ଏଇଠି ପୁରା ଧାର ବହୁଛି ଏଠି। ପୁରା ରୋଡ଼ ହିଁ ଭରି ହେଇଯାଇଛି, ଦେଖିପାରୁଥିବେ ଏଇଠି। ଆଉ ଏପଟେ ମୁଁ ଦେଖୁଛି ଗୋଟା ଏଇଠି। ଏଇଠି ଦେଖିପାରୁଥିବେ, ପୁରା ରୋଡ଼ ହିଁ ଭରି ହେଇଯାଇଛି ଏଇଠି। ପାଣି ପୁରା ଭରି ହେଇଛି, ଦେଖିପାରୁଥିବେ। ଏଇଥିରେ ଏବେ ମାନେ ଗାଡ଼ି ଫସି ଯାଇଥିଲା, ହବିଙ୍କୁ ଏବେ ନେଇକି ଛାଡ଼ିକି ଆସିଲି। ଏପଟେ ବି ପାଣି ଦେଖିପାରୁଥିବେ, ସବୁ ପଟେ ଖାଲି ପାଣି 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 ପାଣି। ରୋଡ଼ ଗୋଟା ଯାକ ଖାଲି ପାଣି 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 ପାଣି, ଦେଖିପାରୁଥିବେ। ଜୁମ୍ କରି ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଆମର ବି ସେଠି ଫୁଲ୍ ହେଇଛି। ତ ବର୍ଷା ବି ଟିକେ ଛାଡ଼ି ଯାଇଛି, ହେଲେ ପାଣି ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ଏପଟେ ଏଇ ପାଣି ପୁରା ବହୁଛି, ସବୁଆଡ଼େ ପାଣି ପାଣି। ଆଉ ହେଇ ରୋଡ଼ଟା ପୁରା ଫୁଲ୍ ହେଇଯାଇଥିଲା। ଏବେ ଟିକେ କ'ଣ, ଏବେ ତ ସାଙ୍ଗେ ସାଙ୍ଗେ ମୁଁ ଆସିଲି, ଦେଖିପାରୁଥିବେ ପୁରା ଏଇଠି। ଚାଲନ୍ତୁ, ପୁରା ପାଣି ଦେଖିପାରୁଥିବେ ଏଇଠି। ସିଆଡ଼େ ପୁଣି ଏଇ ପାଣିରେ ମୁଁ ପାର ହେଇକି ଆସି ସାରିଲିଣି। ତାପରେ ମୁଁ ଭିଡ଼ିଓ କରିଛି ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ। ପୁରା ପାଣି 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 ପାଣି। ଆମର ବି ସିଆଡ଼େ ଅଛି, ଦେଖିପାରୁଥିବେ କେତେ ସାରା ପାଣି ପୁରା ରୋଡ଼। ଆଉ ଏମିତି ଚାଲ, ବେଶୀ ଭିଡ଼ିଓ କରିବିନି, ମୋର ମୋବାଇଲ ଫୁଲ୍ ହେଇଯିବ। ପୁଣି ଆସୁଛି।
ଦେଖନ୍ତୁ ସାଙ୍ଗମାନେ, କୋଳି ଗଛ କୋଉଠି ହେଇଛି ଦେଖିବା ଅଛି, ସବୁ ପୋକ ଖାଇଯାଇଛି ଏଇଠି। କେତେ ବଡ଼ କୋଳି ଗଛ ରୋଡ଼ ଉପରେ ହେଇଛି, ହେଲେ ପୋକ ଖାଇଯାଇଛି ସବୁ ଯାକ ଏଇଠି। ଆଉ ଏଇଠି ଦେଖିପାରୁଥିବେ ଶାଗ, କଳମ ଶାଗ କେତେ ସାରା ହେଇଛି ଦେଖିପାରୁଥିବେ। ପୁରା ବିଲଟା ପୁରା ଫୁଲ ହେଇଯାଇଛି। ମୁଁ ଅଳ୍ପ ଟିକେ ତୋଳିକି ନେଲି, ଆଜି ବି ଟିକେ ନେଉଛି, ଆଉ ତୋଳିବିନି। ବର୍ଷା ଝିପ୍ ଝିପ୍ ପକଉଛି ନା, ଉଦା ହେଇଯାଇଛି। ତାପରେ ମୁଁ ଏକୁଟିଆ ଖାଉଛି, ଆଉ କେହି ଖାଉନାହାନ୍ତି, ତ ସେଥିପାଇଁ। ଦେଖିପାରୁଥିବେ କେତେ ସୁନ୍ଦରିଆ ସୁନ୍ଦରିଆ ହେଇଛି ଏଇଠି। ଏଇଠି ପୁରା କଳମ ଶାଗ ଗୁଡ଼ା ଦେଖିପାରୁଥିବେ, ପୁରା ଏମିତି ପୁରା କ୍ଷେତିଟାରେ ହେଇଛି। ଚାଲନ୍ତୁ ଯିବା ଘରକୁ। ଚାଲ ଗାଡ଼ି ଷ୍ଟାର୍ଟ କରିବା। ମୁଁ ଆଜି ହେଲମେଟ୍ ଆଣିନି, କାହିଁକି ନା ହବିଙ୍କୁ ଟିକେ ପାଖ ବାଟେ ଛାଡ଼ିବାକୁ ଥିଲା, ତ ସେଥିପାଇଁ ଆଣିନି। ଚାଲ ଯିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍ କଲର୍ର କଳମଟା, ଆଉ ଏଇଟା ହେଉଛି ନାଲି କଲର୍ କଳମଟା। ଦେଖିପାରୁଥିବେ ଏଇଠି, ଏଇଟା ଟିକେ ରେଡ଼୍ ରେଡ଼୍ ଆସିବ, ଏଇଠି ଦେଖିପାରୁଥିବେ। ଆଉ ସବୁ କଅଁଳ କଅଁଳ ଇଏ ଗୁଡ଼ାକ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଗ୍ରୀନ୍ କଲର୍ଟା ଦେଖିପାରୁଥିବେ। ଦୁଇ ପ୍ରକାର କଳମ ଶାଗ ଥିଲା, ତ ଏତିକି ମୁଁ ତୋଳିକି ଆଣିଛି, ଏତିକି ରଖିଦେବି, ରାତିରେ ଖାଇବି। ମୁଁ ଖାଇବି, ମୋ ଏକୁଟିଆ, ମୋ କେହି ଖାଉନାହାନ୍ତି ଆମ ଘରେ। ମାନେ କିଣା ହେଲେ ବି ଶାଗଟାକୁ କେହି ଖାଉନାହାନ୍ତି, ମାନେ ଏଇ ଶାଗଟାକୁ କେହି ଭଲ ନାହାନ୍ତି, ଆମ ଘରେ କେହି ଭଲ ପାଉନାହାନ୍ତି, ନା ମୋ ହବିଙ୍କର ନା ମୋ ପିଲାମାନଙ୍କର। ଖାଲି ମୁଁ ଯାହା ଖାଉଛି, ମୋତେ ଟିକେ ଭଲ ଲାଗୁଛି, ତ ମୁଁ କେତେବେଳେ କେତେବେଳେ ଆଣିକି ଟିକେ ଏମିତି କିଣିକି ଆଣିଲେ ବି ମୁଁ ଏକୁଟିଆ ଖାଇବି, ଅଧା ଫୋପାଡ଼ିବି। ଆଉ ଏବେ ମୁଁ ଏକୁଟିଆ ଖାଇବି, ତାପରେ ଟିକେ ଏଇଠି ରଖିଦେବି, ରାତିକି ଭାଜିବି, ଆଉ ଏଇଠି ଏବେ ଭାଜିକି ଖାଇବି। ତ କେତେ ସୁନ୍ଦରିଆ ସୁନ୍ଦରିଆ ହେଇ ଦେଖିବା ସେମାନେ ତୋଳିକି ଆଣିଛି ଛନଛନିଆ। ଏଇଠି ଚାଲନ୍ତୁ ବନେଇ ନେବା, ତାପରେ ଖାଇଲା ବେଳେ ମୁଁ ଆପଣଙ୍କ ହାତେ ମିଶୁଛି। ଏଇ କଇଁଚିରେ ଟିକ୍ ଟିକ୍ କରି କାଟିଦେବି। ପରଦିନ ଜାଇ ପକେଇ ଖରଡ଼ିଥିଲି, ଆଉ ଆଜି ଯେ ବର୍ଷା ଦିନଟା ନା, ତ ବହୁତ ସାରା ବିଲ ମାନେ କ୍ଷତି ମାନଙ୍କରେ ହେଉଛି, ତ ୟାକୁ ଟିକ୍ ଟିକ୍ କରି କାଟିଦେଇ ପରଦିନ ଜାଇ ଆଉ ଆଳୁ ବାଇଗଣ ପକେଇ କରିଥିଲି, ମାନେ ଶାଗ ଯେମିତି କରନ୍ତି ଘଣ୍ଟା ପରିକା। ଆଉ ଆଜି ଶୁଖିଲା ପିଆଜ ପକେଇ ଭାଜିବି। ଚାଲନ୍ତୁ, ଆଉ ମୋତେ ଦେଖିପାରୁଥିବେ। ଚାଲ ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ପୁଅକୁ ଛାଡ଼ିକି, ତ ହାତ ଉଠା, ମୋ ପୁଅକୁ ଛାଡ଼ିକି ଏ ବସ୍ ବାଲା ଯାଉଛି, ଦେଖିପାରୁଥିବେ। ଏଇଟା ଆସିଥିଲା ସକାଳେ ନା ଆଉ ଗୋଟେ ଆସିଥିଲା? ଏଇଟା ଆସିଥିଲା। ଦୁଇଟା ବସ୍ ତାର ଅଛି, ତ ଗୋଟେ ଛାଡ଼ିବାକୁ ଆଣିଛି, ଗୋଟେ ନେବାକୁ ଆଣିଛି। ଏ ଦେଖିପାରୁଥିବେ, ଏବେ ଯାଉଛି ଛାଡ଼ିକି। ଆଉ ବାହାରେ ତ ବର୍ଷା ହେଇଛି, ପାଣି ପତ୍ର ପବନ ବେଶୀ ଇଏ ହେଇଛି, ଦେଖିପାରୁଥିବେ। ଏବେ ପଳେଇଲା, ଯା କବାଟ ଖୋଲି ପୁଅ ଆସିବ ସେଠି, ଦେଖିପାରୁଥିବେ। ଏଇ ଆଉ ଏଠି ଦେଖିପାରୁଥିବେ ବର୍ଷା ହେଇକି କ'ଣ ହେଇଛି।
ସବୁ ପାଣି କୁଆଡ଼େ କୁଆଡ଼େ ପଳେଇଥିଲା।
ଏଇ ଜାଗାଟାରେ ଦେଖିପାରୁଥିବେ ସାଙ୍ଗମାନେ, କାଲି କେତେ ପାଣି ଫୁଲ ହେଇଥିଲା। ମୁଁ ଜୁମ୍ କରିଦେଇଛି, କେତେ ପାଣି ଫୁଲ ହେଇଥିଲା। ଆଉ ଏବେ ଦେଖିପାରୁଥିବେ ପୁରା ନାହିଁ, ମାନେ 4 ଘଣ୍ଟା ମାନେ ବର୍ଷା ବନ୍ଦ ହେଇଗଲେ ପୁରା ଶୁଖି ଯାଉଛି, ଆଉ ଯଦି 24 ଘଣ୍ଟା ବର୍ଷା ହେଲା ପୁରା ଫୁଲ ହେଇଯାଉଛି। ସେ ଗଟର ଲାଇନ୍ ସବୁ ପାଣିଟା ଯାଉଛି। ଆଉ ମୋତେ ଦେଖିପାରୁଥିବେ, ସେ ଦେଖନ୍ତୁ, ଏବେ ଖାଇ ଖୁଆକି ଇଏ କରିକି ଏବେ ଯାଉଛି ଟିକେ ଶୋଇପଡ଼ିବି। ତାପରେ ପୁଅ ଆସିଲାଣି, କବାଟ ଖୋଲିବା, ତାପରେ ଯାହା ଯାହା ହେଉଛି, ଏମିତି କପଡ଼ା ଶୁଖିଛି, ବର୍ଷା ନାହିଁ ଘର ଭିତରେ। ଆଉ ତ ଚାଲନ୍ତୁ, ଯାହା ଯାହା ହବ ପୁଣି ଆପଣଙ୍କ ହାତେ ମିଶୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମାନେ ଇଭିନିଂର ହେଲାଣି। ତ ଏବେ ମୋ ଝିଅ ବନଉଛି ଆଜି ଏ ପାସ୍ତା, ତ ସୁପ୍ ବାଲା ପାସ୍ତା ମାନେ ବନଉଛି। ତ ଗୋଟେ ଦିନ ଶୁଖା ବାଲା ବନେଇଥିଲା, ଆଜି ସୁପ୍ ବାଲା ବନଉଛି। ତ ଦେଖିପାରୁଥିବେ ପିଆଜ ଆଉ ତାପରେ ଟମାଟୋ, କଞ୍ଚା ଲଙ୍କା ଆଉ ଇଏ ରସୁଣ। ତାପରେ ୟାକୁ ପାଣି, ଗରମ ପାଣିରେ ଡୁବେଇ ଦେଇଛି, ପାସ୍ତା ଗୁଡ଼ାକୁ ଗରମ କରୁଛି। ତ ଏମିତି କିଛି ସବୁ କାଟାକୁଟି, ଆଉ ତା ସାଥିରେ ଆଳୁ, ତ ଏମିତି ସବୁ କାଟି କୁଟାଇ ରଖିଛି। ତାପରେ ମୁଁ ଏବେ ଆସିଲି ହାରି, ମୁଁ କହିଲି ତୁ ଏଠି କ'ଣ କରୁଛୁ? ତ ଦେଖିଲା ବସି ସିଏ କରୁଛି, ଏଇ ପାସ୍ତା ବନଉଛି। ତ କହିଲା ମମି ମୁଁ ପାସ୍ତା ବନଉଛି। ତ ମୁଁ ଟିକେ ଚେକ୍ କରି ଦେଖୁଥିଲି, ମୁଁ କହିଲି ଏରା କ'ଣ ବେଶୀ ସିଝିଗଲାଣି।
ତ ସେ କହିଲା ଦେଖି, ଏଇଠି ଦେଖିପାରୁଥିବେ ସାଙ୍ଗମାନେ। ତାପରେ ସୋରିଷ, ସରି, ତେଲ ପକେଇଲା, ପିଆଜ ପକେଇଲା, ତାପରେ ସେଥିରେ ରସୁଣ ଟିକ ଟିକ କରି କାଟିଥିଲା ତାକୁ ପକେଇଲା, କଞ୍ଚା ଲଙ୍କା ପକେଇଲା। ତାପରେ ତାକୁ ଟିକେ ମାନେ ସେ ଯେତିକି ରାଗ ପାଇସ୍ ଖାଇବ ସେତିକି ରାଗ, ତ ସେଥିରେ ସବୁ ପକେଇକି ଏମିତି ଘାଣ୍ଟି ଦେଲା। ତାପରେ ମସଲାଟା ଏମିତି ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ଏଥିରେ ସବୁ ମସଲା ପକେଇକି ତାପରେ ଆଳୁ ପକେଇ ଦେଇଛି। ତାପରେ ଆଳୁଟା ସିଝି ଯାଇ ସାରିଲା ପରେ ତାପରେ ସେଥିରେ ପାସ୍ତା ପକେଇବ। ତ ପାସ୍ତାଟା ଟିକେ ମାନେ ସିଝି ଯାଇଥିଲା, ମାନେ ସିଏ କେବେ ବନାଇନି, ଫାଷ୍ଟ ଟାଇମ୍ ବନେଇଛି। ପ୍ରଥମ ଗୋଟେ ଥର ବନେଇଥିଲା, ତ ଶୁଖାବାଲା ଭଲ ବନେଇଥିଲା। ତ ଏବେ ଟିକେ ଫାଷ୍ଟ ଟାଇମ୍ ବନେଇଛି, ତ ଏଇଟା ପାସ୍ତାଟା ବି ଭଲ ନାହିଁ, କାହିଁକିନା ଗୋଟେ ପାସ୍ତା ମିଳୁଛି କ୍ଷୀରିରେ, କ୍ଷୀରି ବନେଇବା ପାଇଁ, ତ ଲାଗୁଛି ସେଇଟା ମୋତେ ଦେଇଦେଇଛି। ତ ପାସ୍ତା ବି ଭଲ ଭଲ ନଥିଲା। ତ ଏମିତି କିଛି ହେଇଗଲା। ତ ଫିର୍ ବି ଟେଷ୍ଟି ବହୁତ ମସ୍ତ ଥିଲା, ମାନେ ଗ୍ରେଭି ବାଲା ବନଉଥିଲା, ତ ଏମିତି ଶୁଖା ଶୁଖା ହେଇଗଲା, ମାନେ ଟିକେ ବେଶୀ ସିଝିଗଲା। ତ ହେଲେ ବି ଖାଇବାକୁ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ପିଲା ଲୋକ ବି ବନେଇଛି, ବହୁତ ବଢ଼ିଆ ବନେଇଥିଲା। ତ ଏମିତି କିଛି ସେ ପାସ୍ତା ବନେଇଛି। ତାପରେ ଶୁଖା ବାଲା ବନେଇଥିଲେ ବି ସେମିତି, ମାନେ ଏଇଟା ଭଲ ପାସ୍ତାଟା ନଥିଲା ଲାଗୁଛି। ଏଇଟା ଅଟାରେ କିଏ କେଉଁଥିରେ ମୁଁ ଜାଣିପାରିଲିନି, ତ ଦୋକାନ ବାଲା ଠକିଦେଲା। ତ ଏମିତି କିଛି ହେଇଥିଲା, ବାକି ଟେଷ୍ଟି ବହୁତ ବଢ଼ିଆ ଲାଗୁଥିଲା। ଏଇ ଦେଖିପାରୁଥିବେ, ମୁଁ ଏବେ ଟିକେ ଟେଷ୍ଟ କରୁଛି। ପିଲା ଲୋକ ବନେଇଛି, ହେଲେ ବହୁତ ବଢ଼ିଆ ଥିଲା, ଏତେ ବି ମାନେ ଖରାପ ବି ନଥିଲା, ବହୁତ ବଢ଼ିଆ ଥିଲା। ତ ଏଇଠି ଦେଖିପାରୁଥିବେ, ସମସ୍ତଙ୍କୁ ବାଣ୍ଟି ଦେଇଛି ସମସ୍ତଙ୍କ ପାଇଁ ଏମିତି। ତ ଚାଲନ୍ତୁ।
ଇଭିନିଂ ନା ଆଜି ଆମେ ଖାଉଛୁ ଖଟା ମ୍ୟାଙ୍ଗୋ ରସିଲେ ଓ
ଆମ୍ବ।
ଖଟ୍ଟା ମିଠା, ଖଟ୍ଟା ମିଠା।
ତିଖା।
ये तुम्हारे टूथपेस्ट में नमक है?
ତ ଦେଖିପାରୁଥିବେ, କା ପାଟିରୁ ନାଳ ବି ଦେଖିକି ଦେଖିପାରୁଥିବେ।
आम है।
ଆମ୍ବ ଆଉ ଲଙ୍କା ଲୁଣ। ପୁରା କାକୁଡ଼ି ଆମ୍ବ, ଖଟା ଟିକେ ଲାଗୁନା?
ଏତେ ବି ଖଟା ନାହିଁ। ଅଛି ଯେ ଏତେ ବି ନାହିଁ। ଖାଲି
ଦେଖନ୍ତୁ, ଏଇଟା ମୁଁ ଖାଇବି, ମୋ ଆଖିଟା ଟିକେ ଯଦି ମିଟକିବ ତାହେଲେ ଆପଣମାନେ ଜାଣିବେ ଖଟା ଅଛି। ଯଦି ଆଖି ଟିକେ ହେଲେ ମିଟକା ମାରିବିନି, ତାହେଲେ ଜାଣିବେ ମିଠା ଅଛି।
ତାହେଲେ ଚ୍ୟାଲେଞ୍ଜ କରିଛନ୍ତି ଏଇଟା କରିବେ।
ହଁ, ଆମ୍ବ ଯଦି ଖାଇବେ, ଯଦି ଖାଇଲେ, ଯଦି ଆଖି ମିଟକା ମାରିଲେ ତାହେଲେ ଜାଣିବେ ଯେ ଖଟା।
ହେଲେ ତମେ ଆଖି ବନ୍ଦ କରିଦଉଛ, ଆଖି ପୁରା ଏମିତି ଖୋଲ।
ନା, ମିଠା ଆମ୍ବଟା, କାକୁଡ଼ି ଆମ୍ବ।
ପୁରା କାକୁଡ଼ି।
ମତେ ରାଗ ଲାଗୁଛି, ତ ଲଙ୍କା ଗୋଟେ ଖାଉନି, ମୁଁ ଶୁଖିଲା।
चलो, मैं भी खा लेती हूँ।
ଭିଡିଓ ବନାଉଛି, କ୍ୟାମେରା ପାଟିରୁ ନାଳ ଟପକି ସାରା।
କ୍ୟାମେରାମ୍ୟାନ। ତ
ସିଏ ଆଉ ରହିପାରୁନି, କହୁଛି ମୁଁ ଖାଇବି।
ମୋର କେତେ ଥିଲା, ଏଟା ଖଟା ବାଲା ଥାନ୍ତା, ଖଟା ନାହିଁ। ହଁ, ଆମେ କଇଁ ଆଣିଲୁ, ଏମିତି ଆଣିଲୁ ଉପରୁ, ଖାଲି ଖଟା ପାଇଁ ଇଚ୍ଛା ହଉଛି।
ଆମ କାକୁଡ଼ି ଖାଇଲା ପରେ ଲାଗୁଛି, ଆମ୍ବ ଖାଇଲା ପରେ ଲାଗୁନି। ସବୁବେଳେ ପାଚିଲା ଆମ୍ବ ଖାଇ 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 ପାଟିଟା ପୁରା ଇଏ ହେଇଯାଇଛି। ଏବେ ବର୍ଷା ହେଲାଣି, ତ ଭାବିଲି ଏଇ ଆମ୍ବଟା ନେବା, କଲିମି ଆମ୍ବଟା।
ଏଇଟା ଖଟା ନାହିଁ।
ତ ଖଟା ନାହିଁ, ମିଠାଟା। କାଟିକି ଟିକେ ପିଆଜ, ରସୁଣ, କଞ୍ଚା ଲଙ୍କା ଦଳିଦବ, ୟାକୁ ଖାଇବା ବଢ଼ିଆ ଲାଗିବ।
ଏଟା କାକୁଡ଼ି ଭଳିଆ ତ ଲାଗୁଛି। ଏତେ ନିଶା କ୍ୟାମେରାମ୍ୟାନ।
ତମକୁ ଟିକେ ଦେଖାଯାଇଛି ନିଶା।
ଗୋଟେ କିଲୋ ଆମ୍ବ, 1 କିଲୋ ଆମ୍ବ ତିନିଟା ଉଠିଛି।
ଛାଡ଼ିଦିଅ।
ଆମେ ଗୋଟେ ଯୋଉଦିନ ଆଣିଥିଲି ସେଦିନ ଗୋଟେ ଖାଇ ଦେଇଥିଲି। ଆଜି ଏଇଟା ଅଧା ଖାଇସାରିଲୁନି, ଆଉ ଅଧା ଅଛି।
ଏ ଗୋଟେ କିଏ ଖାଇବ? Raise your hand.
ପୁରା ଖାଇଦବୁ।
କିଏ ଖାଇବେ ଗୋଟେ? ମୁଁ ଖାଇଦେବି।
ନା, ରାଗ ନା, ଆମ ଚାକୁ ଦାଢ ନାହିଁ, କାଟି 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 କାଟି।
ଏଇଟା କେତେ ଏମିତି ଦେଖ।
ଚାକୁ ଦାଢ ନାହିଁ, ଏଥିରେ କାଟୁଛନ୍ତି ଇଏ କରିକି।
ସବୁ ଖାଇଲା।
ହୁଁ, ସବୁ ଖାଇଦିଅ। ତତେ ଗୋଟେ ଦେଲେ ପାଇବ ନା?
ନା।
ଇଏ ଖଟା ଖାଇବ ଏତେ ଏକ୍ସପର୍ଟ। ଖାଇବ, ବାକି ଏତେ ତାକୁ ଯୋଗେଇ ପାରିବେନି।
Who is he? She and who is she? कौन है वो?
କାଟା ହଉଛି ତେଢା ମେଢା କରିକି, କାହିଁକି ନା କାଟି ହଉନି।
ଯା, ଗୋଟେ ବନେଇକି ଆଣେ ଯା।
ତୁ ସବୁ ଖାଇବୁ, ସେମାନେ ଖାଇବେନି। ଏମାନେ ଆଉ ଯିଏ କ୍ୟାମେରା ମାନ ଭିଡିଓ କରୁଛି, ତା ପାଟିରୁ ଟପକିଲା ନା।
ଆଉ କଣ?
ସିଏ ଖାଲି ଅପେକ୍ଷା କରିଛି ଭିଡ଼ିଓଟା ସରିଲେ ସେ ଖାଇବ। ବିଚାରା ଖାଇପାରୁନି, ଆମେ ସବୁ ଖାଇଦଉଛୁ।
ବିଚାରା ନାହିଁ, ବିଚାରୀ।
ବିଚାରୀ, ହଁ, ହଁ, ତ
କ୍ୟାମେରା ଓମେନ୍। ଓମେନ୍।
ତ
ଗର୍ଲ, କ୍ୟାମେରା ଗର୍ଲ, ସରି।
ତ ସିଏ ପୁଣି ଭାବିବେ ଯେ ମତେ ଖାଇ ଖାଇ ଭିଡ଼ିଓ କରି କରି ମୋର ସରିଗଲେ, ତା ପାଇଁ ଟିକେ ରଖିବା।
फ्यूचर में तो होने वाली औरत है वुमेन।
ना ना, फ्यूचर में होने वाली ना वुमेन। ମମ୍ମି ଆଉ ଖଟା ବାଲା ଟିକେ।
ତୁ ଯା, ଖଟା ଆମ୍ବ ଖାଇବୁ, ଯା ଯା, ପଳା, ଭଲ ଲାଗୁନି, ଯା।
ଗାଇସ୍, ତ क्या ଖଟା।
ଚାଲନ୍ତୁ ସାଙ୍ଗମାନେ।
କଣ କରିବୁ ନା ବଢିଆ ଲାଗିବ ନା ଦେଖିନି ନା ବିଷ
ନୁହଁ, ଏଇରା କଣ ଚିହ୍ନିଛୁ ପୁରା ଏଇରା?
ନୁହେଁ, ଏଟା ବାଉଁଶ ଗଛ ଭଳିଆ ହେଇଛି।
ଏଇଠି ଦେଖ ଏଇରା।
ନାଇଁ ନାଇଁ, ଏଟା ପକେଇବୁନି।
ଜଙ୍ଗଲି।
କେଜାଣି ଏରା କଣ କହୁଛନ୍ତି ଗୋଟେ ଶାଗ, ମୁଁ ଏରା ଚିହ୍ନିନି ତ କହୁଛନ୍ତି। ଏଇଠି ଦେଖୁନ, ଏ ତଳେ ହେଇଛି କୋଉଠି କୋଉଠି। ଏବେ ଯୁଆଡେ ଦେଖିବ ଖାଲି କଣ। ଏଇଠି ଦେଖ, ଏଇରା ଏଇଠି ଦେଖ, ଏଇରା ଏଇରା ବଡ ବଡ ହେଇଛି, ଏରା ଛୋଟିଆ ଛୋଟିଆ।
ଏଟା ନୁହେଁ, ଏଟା।
ସର୍ଟଟା କଲେ ଭଲ ଲାଗୁଥିବ ନା? ନକା ହେଇଛି ନା? ପୁରା ଜଙ୍ଗଲ ହେଇକି ଅଛି। ଖୁମ୍ବ ପାଖରେ କେହି ସଫା କରୁନାହାନ୍ତି ଲାଗୁଛି। ଜଙ୍ଗଲ ହେଇକି ୟା ଭିତରେ କଣ ଥିଲେ ବି ଜଣା ପଡିବନି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ଜଙ୍ଗଲ ହେଇକି ଅଛି, କେହି ସଫା କରୁନାହାନ୍ତି ଲାଗୁଛି। ଏଇଠି ଆମ ହବି ଆଡୁ ଆସୁଛନ୍ତି। ଏ ଭଗବାନ, ଇନ୍ କଣ ପାଇଁ କରୁଛ? ଭଲ ଦିଶୁନି, ଇନ୍ଟା କାଢ। କେତେ ଅବାଗିଆ ଦିଶୁଛି, ଭଲ ଦିଶୁନି, ଇନ୍ କରୁଛ। ଆଜି ମୋ ହବି ଜଲ୍ଦି ପଳେଇ ଆସୁଛନ୍ତି ତ ଆମେ ଟିକେ ପଳେଇ ଆସିଛୁ ଇଆଡ଼େ ବୁଲିବା ପାଇଁ। କେତେ ମାନେ ହେଇଗଲାଣି 7-8 ମାସ ହବ ଆମେ ଆସିନଥିଲୁ ଇଆଡ଼େ ବୁଲିବା ପାଇଁ। ଆଉ ମୋ ଝିଅ ଆସିଛି। ଫୁଲ ପାଣି ଦେଖିଆ। ଏଇଠି ପୁରା ପୋଖରୀ ହେଇଯାଇଛି ସେପଟେ। ତ ବାପା ପଳେଇଲେନି, ଚାଲ ଯିବା, ପରିବା ଟିକେ ବି ଦେଖିକି ନେଇକି ଯିବ। ଆଉ ଏତେ ବେଡ଼ା ଚାଲୁ କରିନି ମୋବାଇଲଟା ମୁଁ ଏକ
ଏପଟେ ଗ୍ୟାଲେରୀ, ଛୋଟ ଗ୍ୟାଲେରୀ।
ପଳେଇଲା ଟ୍ରେନଟା, ପଳେଇଲା। ଏଇଠି ଦେଖିପାରୁଥିବେ, ଏଇଠି ପଳେଇଲା ଟ୍ରେନ୍। ଚାଲ, ଆମେ ଯାଇଥିଲୁ ପରିବା ପାଇଁ, ପରିବା ଧରିକି ଏବେ ଘରକୁ ଯାଉଛୁ। ଦେଖିପାରୁଥିବେ, ଆସିଥିଲି ମୁଁ ଇଆଡ଼େ ଚାଲିବା ପାଇଁ। ଏଇଠି ଭିତରେ କେତେ ପାଣି ଫୁଲ ହେଇଯାଇଛି ନା, ଯୁଆଡ଼େ ଦେଖିଲେ ଖାଲି ପାଣି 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 ପାଣି। ଦେଖିପାରୁଥିବେ ଏଇଠି ସେ ଭିତରେ ବି ପାଣି। ଏଁ ଏଇ ମାନେ କିଏ ଶାଗ ଖାଇବ ପୁଚୁରାଟା। ଚାଲ, କଲରା ଧରିକି ଆସିଲୁ। ଏତେ ପରିବା ରେଟ୍ କି କଲରା ଧରିକି ସବୁ 80 ଟଙ୍କା, 100 ଟଙ୍କା ଖାଲି ଲଙ୍କା ଆଉ କଲରା ଧରିକି ଆସିଲୁ। ସିଆଡ଼ୁ କୁଆଡ଼େ ଯିବ? ଡେଇଁବ? ହଁ। କେତେ ପାଣି ଅଛି ଦେଖିଆ ଏଠି। ଏ ଭଗବାନ, ଦେଖିପାରୁଥିବେ କେତେ ସାରା ପାଣି। ଏଇଟା ଟ୍ରେନ୍ ଲାଇନଟା। चलो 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 चलो, चलते हैं, ଚାଲ। ତ ଖାଲି କଲରା ଧରିକି ଆଇଲି। କଲରା କିଲୋ ବି 100 ଟଙ୍କା, ଆଉ 80 ଟଙ୍କା, 100 ଟଙ୍କା, 60 ଟଙ୍କା ଏମିତି କିଛି। ଷ୍ଟପ୍ ଟିକେ କଲେନି କମିବ।
କୁଣ୍ଡିଆ ହବ, କୁଣ୍ଡା ତୁ ଲଗା, ସେଠି କିଛି ଗଲି ହବନି। ମାନେ କୁଣ୍ଡିଆ ହବ, ହଁ, କୁଣ୍ଡିଆ ହବ, ତୁ ଲଗା ହାତରେ। ଏଠୁ କାହିଁ ଲଗେଇଲି, ହାତ ଲଗେଇବି ତାହେଲେ।
କହୁଛନ୍ତି ନା ବିଛା ଦିନ ନା ବିଛା ଦେ। ଆଉ ଗୋଟେ ଟ୍ରେନ୍ ଆଇଲା ଏଇଠି ଦିଦି। ମୁଣ୍ଡ ବୁଲା ଯାଉ ଦେଖିଲେ ନା। ସାଙ୍ଗମାନେ, ଆମର ହେଇଛି ଆଜି ଲଙ୍କା ଚପ୍, ଦେଖିପାରୁଥିବେ, ଲଙ୍କା ପକୋଡ଼ି ଏଇଠି ଦେଖିପାରୁଥିବେ, ଆଉ ପିଆଜ ପକୋଡ଼ି, ଲଙ୍କା ପକୋଡ଼ି, ଆଉ ଏଇଠି ଗୋଟେ ବନା ହେଉଛି।
ପିଆଜ ଦେଖେଇ ଦିଏ।
ଏଇଠି ପିଆଜି। ତ ଏବେ ଏଗୁଡ଼ା ଏବେ ଖାଇବୁ। ଆଉ ଏଇଟା କଲରା ଆଳୁ ଭଜା ହେବ, କଟା ହେଇଛି ଯେ ପରିବା ଆଣିଥିଲି, ଦେଖୁଛି ଆପଣ। ଏଇଠି କଞ୍ଚା ଲଙ୍କା ଅଣା ହେଇଛି। ଏଇଠି ବଡ଼ ବଡ଼ ଲଙ୍କା ଛଣା ହେଇଯାଇଛି। ଏତିକି ଲଙ୍କା, ଲଙ୍କା ବି ଏତେ ରେଟ୍ ହେଇଯାଇଛି।
ଲଙ୍କା, କଲରା ଆଳୁ ଭଜା, ତାପରେ ଏ ଲେମ୍ବୁ ଆଉ କାକୁଡ଼ି, ଭାତ। ଆଜି ପଖାଳ ଖାଉଛି, ମସ୍ତ। ଚାଲନ୍ତୁ ଖାଇନିଏ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗମାନେ। Good night, bye bye, thank you for watching, bye bye.